ଦିନ ଭିତରେ ଏହି କାର୍ଯ୍ୟକ୍ରମ ଜଗନ୍ନାଥ ସଂସ୍କୃତିର ମୂଳ ଆଧାର ବଳରାମ ଦାସଙ୍କର ସିଆଚରଣ କଥା ଅନୁସାରେ ମହାଲକ୍ଷ୍ମୀ ଚଣ୍ଡାଳ ଘରେ ମଧ୍ୟ ପ୍ରବେଶ କରିଥିଲେ। ତେଣୁ ଆମେ ହିନ୍ଦୁ ମାତ୍ରେ ସମାନ, ସେଇକୁ ଆଧାର କରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଜଗନ୍ନାଥ ଦେଶରୁ। କିନ୍ତୁ ଦୁଃଖର କଥା, ଯେଉଁ ଦେଶରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଅଛି, ଆମେ ଜଗନ୍ନାଥଙ୍କର ଭକ୍ତ ଅଛୁ, ସେଇ ଦେଶରେ ଜଣେ ମାଂସାହାରୀ, ଜଣେ ଗୋମାଂସର ପ୍ରଚାର ପ୍ରସାର କରୁଛନ୍ତି, କାମିଆ ଜାନି ନାମକ ଜଣେ ମହିଳାଙ୍କୁ ନେଇ ସରକାର ଜଗନ୍ନାଥ ସଂସ୍କୃତି ନେଇକି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଆଜି ଆମେ ଦୁଃଖିତ ଅଛୁ, ମର୍ମାହତ ଅଛୁ। ତେଣୁ ଏଇ କାମିଆ ଜାନିକୁ ଯିଏ ପ୍ରୋତ୍ସାହିତ କରୁଛନ୍ତି, କାମିଆ ଜାନିକୁ ନେଇ କିଛି ଆଲୋଡ଼ନ ତିଆରି କରୁଛନ୍ତି, ଜଗନ୍ନାଥ ସଂସ୍କୃତି ପ୍ରତି ଆଘାତ କରୁଛନ୍ତି, ଆମେ ହିନ୍ଦୁମାନଙ୍କ ପାଖରେ ଯେଉଁ ଦୁଃଖ ଆଜି ଲାଗିଛି, ଏଇ ଦୁଃଖ ପାଇଁ ସରକାର ଚିନ୍ତିତ ହୁଅନ୍ତୁ, ଆଗକୁ ଆସନ୍ତୁ, ଆର ପ୍ରତ୍ୟେକ କଥାକୁ ଯାଞ୍ଚ କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆଉ ଦୋଷୀ ଯେଉଁ ଦଳର ହେଉନା କାହିଁକି, ରାଜନୈତିକ ସଂଗଠନ ଦୃଷ୍ଟିରୁ, ଆଉ ସେଇ ଦୋଷୀକୁ ନିଜ ଦଳରୁ ବହିଷ୍କାର କରନ୍ତୁ।
विश्व हिंदू परिषद के द्वारा प्रत्येक प्रांत में सामाजिक समरसता का कार्य चल रहा है। इसी विषय को लेकर वर्तमान में विश्व हिंदू परिषद की ओडिशा प्रांत की सामाजिक समरसता विभाग की बैठक का आयोजन किया गया था। आने वाले समय में प्रत्येक ओडिशा के गांव-गांव जाकर हम सामाजिक भेदभाव, छुआछूत, विषमता को दूर कर कर समरस समाज निर्माण करने का कार्य करने वाले हैं। और गांव में रहने वाले वंचित समाज के बंधु, अनुसूचित जाति के बंधु, अनुसूचित जनजाति के बेरोजगार युवाओं के लिए small skill development training centre प्रत्येक जिले में प्रारंभ कर कर बेरोजगार युवाओं को रोजगार युक्त करने का भी प्रयास करने वाले हैं। और आने वाले समय में यह उड़ीसा में गंजामपुर जिले में बहरामपुर में अनेक प्रकार के शरारती तत्वों के द्वारा बजरंग दल विश्व के कार्यकर्ताओं को अपमानित करना, उनको डिमोरलाइज करना, उन पर झूठे केस करना, ऐसे भी प्रयास बहुत षड्यंत्र के तहत हो रहे हैं। मैं सरकार से प्रार्थना करता हूं, ऐसे तत्वों को उनका अरेस्ट करे और हमारे कार्यकर्ताओं को न्याय दिलाए। आने वाले समय में हम प्रत्येक जिले में कलेक्टर में आवेदन पत्र देकर इसका विरोध किया जाएगा। अस्तु।
ଜୟ ଶ୍ରୀରାମ। ମୁଁ ଶ୍ରୀ ରାଜୀବ ନେତ୍ର ଖଡ଼େଙ୍ଗା, ବିଶ୍ୱହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ଆଜିର ପ୍ରେସମିଟ୍ ଯେଉଁ କରାହେଲା, ତ ତା'ର ବିଭିନ୍ନ ଉଦ୍ଦେଶ୍ୟ ଆଜ୍ଞାମାନେ କହିଲେ। ଆଉ ଜେନେରାଲି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳମାନଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଡିମୋରାଲାଇଜ୍ କରାହେଉଛି, କିଛି ବିଧର୍ମୀମାନେ, କିଛି ବ୍ୟକ୍ତି ବିଶେଷମାନେ ତାଙ୍କୁ ମେଣ୍ଟାଲି ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରବଚକମାନଙ୍କୁ, ସାଧୁସନ୍ଥମାନଙ୍କୁ ହାରାସମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ବିଷୟରେ ଦୃଢ଼ ପ୍ରତିବାଦ କରିବା ପାଇଁ ଆମେ ଜନଜାଗରଣକୁ, ହିନ୍ଦୁ ସମାଜକୁ ଆହ୍ୱାନ କରୁଛୁ। ତା ସହିତ ବିଭିନ୍ନ ମିଥ୍ୟା କେସ୍ରେ ବିଭିନ୍ନ ପ୍ରକାର ଅନୈତିକ ଲୋକମାନେ, ବିଭିନ୍ନ ପ୍ରକାର ବିଧର୍ମୀମାନେ ସଂଗଠିତ ହୋଇ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ଫାଲ୍ସ କେସ୍ରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ କିଛି କାର୍ଯ୍ୟକର୍ତ୍ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଉଛି। ତାକୁ ବିଶ୍ୱହିନ୍ଦୁ ପରିଷଦ ସଂଗଠନ ଦୃଢ଼ ବିରୋଧ କରୁଛି ଏବଂ ଚେତାବନୀ ଦେଉଛି, ଆଗାମୀ ଯଦି ଏମିତି ପୁନରାବୃତ୍ତି ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏତିକି ମୁଁ ଆପଣ ଚ୍ୟାନେଲ ମାଧ୍ୟମରେ ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଏବଂ ପ୍ରତି ହିନ୍ଦୁ ଯୁବକୁ ଆହ୍ୱାନ କରୁଛି, ଏହାର ଦୃଢ଼ ପ୍ରତିବାଦ କରାଯାଉ। ଜୟ ଶ୍ରୀରାମ।
ଇସ୍କନ ମାନେ ଆସିଲେ ମଧ୍ୟ ପଶିବା ମନା। ଯେଉଁଠି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପଶିବା ମନା, ସେଇ ଜାଗାରେ ଆଜି ଏ କାମିଆ ଜାନିକୁ ପଶାଗଲା। ହିନ୍ଦୁ ଦେବତା, ଓଡ଼ିଶାର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରାଗଲା। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛେ। ସରକାର ଆଗକୁ ସତର୍କ ହୁଅନ୍ତୁ। ଆମର ହିନ୍ଦୁ ଧର୍ମ ଉପରେ ଆଘାତ ହେଲା ଭଳି କୌଣସି କାର୍ଯ୍ୟ ନ କରନ୍ତୁ, ଏଥିପାଇଁ ଆମେ ନିବେଦନ କରୁଛୁ। ଏଥିପାଇଁ ବିକ୍ଷୋଭ କରୁଛନ୍ତି ହିନ୍ଦୁମାନେ। ଯଦି ଏହାର ପ୍ରତିରୋଧ କରା ନଯାଏ, ତାହେଲେ ଆଗକୁ ଅନେକ ପ୍ରକାର ଗାଁ ଗାଁ ଭିତରେ ପ୍ରତ୍ୟେକ ଗ୍ରାମୀଣ ସ୍ତର ପର୍ଯ୍ୟନ୍ତ ଜନଜାଗରଣ ନିଶ୍ଚିତ ହେବ, ଏହି ଆଶା ଆମେ ରଖୁଛୁ। ଏତିକି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ଶପଥ ନ୍ୟୁଜ୍।